ମାଟ୍ରିକ ରେଜଲ୍ଟ ପରେ ଆସିଲା ଖୁସି ଖବର। କ'ଣ ରହିଛି ଖୁସି ଖବରଟି ଜାଣିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ତ୍ରୁଟିଶୂନ୍ୟ ରହିଛି ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ସଭାପତି କହିଛନ୍ତି ଯେ ଗତ ବର୍ଷ ପରି ଏ ବର୍ଷ ମାଟ୍ରିକ ପାସ୍ ହାର ପ୍ରାୟ ଅପରିବର୍ତ୍ତିତ ରହିଛି। ରାଜ୍ୟରେ କୌଣସି ବିଦ୍ୟାଳୟର ପାସ୍ ହାର ଶୂନ୍ୟ ହୋଇନାହିଁ। ଅନ୍ୟପକ୍ଷରେ ଯେଉଁ ପରୀକ୍ଷାର୍ଥୀମାନେ ପାସ୍ କରିପାରି ନାହାନ୍ତି, ସେମାନଙ୍କ ଲାଗି ବୋର୍ଡ ପକ୍ଷରୁ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା ରହିଛି। ଉକ୍ତ ପରୀକ୍ଷା ଖୁବ୍ ଶୀଘ୍ର ବୋର୍ଡ ଦ୍ୱାରା ଆୟୋଜିତ କରାଯିବ। ଫେଲ୍ ହୋଇଯାଇଥିବା ପରୀକ୍ଷାର୍ଥୀମାନେ ନିରାଶ ନ ହୋଇ ସପ୍ଲିମେଣ୍ଟାରୀ ପରୀକ୍ଷା ପ୍ରସ୍ତୁତ ହୁଅନ୍ତୁ ବୋଲି ସଭାପତି ଶ୍ରୀକାନ୍ତ ତରାଇ ପରାମର୍ଶ ଦେଇଛନ୍ତି। ସେହି ପରୀକ୍ଷା ଲାଗି ଆସନ୍ତା 10 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ରହିଛି, ସେମାନେ ପୁନଃ ଯାଞ୍ଚ, ରିଚେକିଂ ପାଇଁ ବୋର୍ଡରେ ଆବେଦନ କରିପାରିବେ ବୋଲି ବ୍ୟବସ୍ଥା ରହିଛି। ଆବେଦନ ଲାଗି ଆସନ୍ତା 29ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଛି। ସେହିପରି ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ OSSC ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ଉକ୍ତ ସମୟ ସୀମା ମଧ୍ୟରେ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକରେ ସିଧାସଳଖ ଆବେଦନ କରିପାରିବେ ବୋଲି ଶ୍ରୀ ତରାଇ ପ୍ରକାଶ କରିଛନ୍ତି। ବାସ୍, ଏହା ଥିଲା ଆଜି ଲାଟେଷ୍ଟ ଅପଡେଟ୍। ଆଗକୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟପ୍।